ଦିନକରେ ସର୍ବାଧିକ 6 ଜଣଙ୍କର ଜୀବନ ନେଇଛି ଭୟଙ୍କର ଭୂତାଣୁ। ଏଥିରୁ 3 ଜଣ କେବଳ ଗଞ୍ଜାମ ଜିଲ୍ଲାର। କେନ୍ଦ୍ରାପଡ଼ା, ରାୟଗଡ଼ା ଓ ଭୁବନେଶ୍ୱର ଏ 3 ସ୍ଥାନରୁ ବି ଯାଇଛି 3 ଜଣଙ୍କର ଜୀବନ। ବଡ଼ କଥା ହେଉଛି, ଆଜିକୁ ମିଶାଇ କେବଳ ଜୁଲାଇ ମାସର 7 ଦିନରେ 23 ମୁଣ୍ଡ ଗଡ଼ାଇଲାଣି କରୋନା ମହାମାରୀ। ଗଞ୍ଜାମରେ ତ ଦିନୁ ଦିନ ଭୟଙ୍କର ହେଉଛି ସ୍ଥିତି। ଦୈନିକ 200 ସଂକ୍ରମଣର ଧାରାକୁ ବଜାୟ ରଖି ଜିଲ୍ଲାରେ ଗତ 24 ଘଣ୍ଟାରେ ପୁଣି 215 ପଜିଟିଭ୍ ବାହାରିବା ସହ ମୃତ୍ୟୁ ସଂଖ୍ୟା 27କୁ ବଢ଼ିଛି। ସ୍ଥିତି ବେକାବୁ ହେଉଥିବାରୁ ଆଜି ଖୋର୍ଦ୍ଧାକୁ ଲାଗିଥିବା ସୀମାକୁ ଉଭୟ ପଟରୁ ସିଲ୍ କରାଯାଇଛି। ଆଉ ଇଏ ସିଲ୍ ପରର ଚିତ୍ର। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛି ଶହ ଶହ ଯାନବାହନ। ଗଞ୍ଜାମରୁ ଖୋର୍ଦ୍ଧା ଆସିବା ବେଳେ ବୁଡ଼ାପଲ୍ଲୀ ଚେକଗେଟ୍ ପାଖରେ ଲାଗିଛି ପୋଲିସର କଡ଼ା ପହରା। ଭିଡ଼ ଭିତରେ ଆମ୍ବୁଲାନ୍ସ ବି ବାଟ ଖୋଜୁଛି। ଗଞ୍ଜାମକୁ ସଂଯୋଗ କରୁଥିବା ନୟାଗଡ଼ ସୀମାକୁ ବି ସିଲ୍ କରାଯାଇଛି।
7ଟା ନେକା ପଏଣ୍ଟ ଚେକପୋଷ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଲଗାଇଛି और जे लोक भी जेन्युइन ଅଛନ୍ତି ତାকে ଛଡ଼ା ଯାଉଛି, ଯେ ଲୋକ ନନ୍ ଜେନ୍ୟୁଇନ୍ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ କି ସେ ଫେରି ଯାଆନ୍ତୁ। CDMO, SDMO ଯେଉଁଠି ବି ରିଫର କରୁଛନ୍ତି, ସୁପରିଟେଣ୍ଡେଣ୍ଟ ରିଫର କରୁଛନ୍ତି, ସେ ସମସ୍ତଙ୍କୁ ଛଡ଼ା ଯାଉଛି।
ଦ୍ରୁତ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ କାଲିଠୁ ଗଞ୍ଜାମକୁ 13 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୁରା ସଟ୍ଡାଉନରେ ରହିବ ଜିଲ୍ଲାର ସବୁ ସହରାଞ୍ଚଳ, ଏନ୍ଏସି ଓ 5ଟି ବ୍ଲକ। ସେହିପରି ଏମ୍କେସିଜି ମେଡିକାଲ ଓପିଡିକୁ ସାଧାରଣ ରୋଗୀଙ୍କ ପାଇଁ ବନ୍ଦ କରାଯାଇଛି। ହେଲେ ସଟ୍ଡାଉନରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ସ୍ଥିତି ବିଗିଡ଼ି ଚାଲିଥିବାରୁ ପୋଲିସ ଡିଜି ଅଭୟ ଆଜି ଗଞ୍ଜାମ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି।
ଗୋଟିଏ ତ ପ୍ରଥମ ଗଞ୍ଜାମବାସୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏବେ ପର୍ଯ୍ୟନ୍ତ ଖୁବ୍ ପ୍ରଶାସନ ଏବଂ ପୁଲିସ ସାଙ୍ଗେ ସେମାନେ ସାହାଯ୍ୟ କରିଛନ୍ତି। ଆଉ ଡିଷ୍ଟ୍ରିକ୍ଟ ସିଲିଂର ଯେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପୁଲିସ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକି, ସେ ସବୁରେ ଖୁବ୍ ଭଲ ସାହାଯ୍ୟ କରନ୍ତୁ, ଯେମିତି ଏବେ ପର୍ଯ୍ୟନ୍ତ କରୁଥିଲେ।
ଯେ ଗଞ୍ଜାମକୁ କମ୍ପ୍ଲିଟଲି ସିଲ୍ କରିଦିଆଯାଇଛି। କୌଣସି ବାହାର ଲୋକ ଗଞ୍ଜାମକୁ ଆସିପାରିବ ନାହିଁ କିମ୍ବା ଗଞ୍ଜାମର ଲୋକ ବାହାରକୁ ଯାଇପାରିବ ନାହିଁ, କାରଣ ଯେହେତୁ ଏଇଟା କୋଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଜରୁରୀ ହେଇଛି।
ଏପଟେ ରାଉରକେଲା ସେକ୍ଟର 16ର ସୁପର ସ୍ପ୍ରେଡରଙ୍କୁ ନେଇ ଚର୍ଚ୍ଚା। ମୃତ୍ୟୁବରଣ କରିଥିବା ଏହି ବ୍ୟକ୍ତି ଏକାକୀ 95 ଜଣଙ୍କୁ ସଂକ୍ରମିତ କରିଛନ୍ତି। ଗତକାଲି ଏହି ସୁପର ସ୍ପ୍ରେଡରଙ୍କ ଲିଙ୍କରେ 49 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଥିବା ମୋଟ 78 ଆକ୍ରାନ୍ତଙ୍କ ମଧ୍ୟରୁ 46 ଜଣଙ୍କର ବି ସେହି ବ୍ୟକ୍ତିଙ୍କର ଲିଙ୍କ ଅଛି। ଫଳରେ ସେକ୍ଟର 16ରେ କଣ୍ଟେନମେଣ୍ଟ ବଳବତ୍ତର ଥିବାବେଳେ ବାସନ୍ତୀ କଲୋନୀ ଓ ସେକ୍ଟର 5 ଅଞ୍ଚଳର ଗୋଲଘର ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ଯୋଡ଼ି ହୋଇଯାଇଛି।
ସବୁ ମେଜରିଟି ଅଛନ୍ତି ସିଙ୍ଗିଲ୍ ପଜିଟିଭ୍ କେସ୍ର କଣ୍ଟାକ୍ଟ। ଆମେ ସେ ସିଙ୍ଗିଲ୍ କେସ୍ ପାଇଁ ହିଁ ଗୋଟେ ସେକ୍ଟର 16କୁ ଆମେ କଣ୍ଟେନମେଣ୍ଟ କରିଥିଲୁ। ତା ସେଇ ମଧ୍ୟରୁ ବି ଆମର ସେଇ ଡାଇରେକ୍ସନରେ ଆମର ଠିକ୍ କେସେସ୍ ଆସୁଛି। ମାନେ ସବୁ ଯେତେ କଣ୍ଟାକ୍ଟ ଥିଲା ସମସ୍ତଙ୍କର ଟ୍ରେସିଂ ହେଇଯାଇଛି। ସର୍ଭେଲେନ୍ସ କରିକି ଆମେ ଟେଷ୍ଟିଂ ମ୍ୟାକ୍ସିମମ୍ 100% କରିବାକୁ ଚେଷ୍ଟା କରିବୁ, ସୋ that ଆମେ ଜାଣିବୁ କି ପ୍ରିଭାଲେନ୍ସ କ'ଣ ଅଛି, କେମିତି ଅଛି।
ଆକ୍ରାନ୍ତଙ୍କ ସଂଖ୍ୟା ସହ ତାଳ ଦେଇ ଦ୍ରୁତ ସ୍ଥାନୀୟ ସଂକ୍ରମଣ ଚିନ୍ତା ବଢ଼ାଇଛି। ଆଜି ସର୍ବାଧିକ 189 ଜଣଙ୍କୁ ମିଶାଇ ଗତ 8 ଦିନରେ ଲୋକାଲ କେସ୍ ସଂଖ୍ୟା 1000 ପାର କରିଛି। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ଓ ଖୋର୍ଦ୍ଧା ପୌରାଞ୍ଚଳ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରୁ ଭୁବନେଶ୍ୱରକୁ ସରକାରୀ କର୍ମଚାରୀ ନ ଆସିବାକୁ କୁହାଯାଇଛି। ଏହି କଟକଣା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେହିପରି ରାଜଭବନ ପ୍ରବେଶ ଉପରେ ବି ଜାରି ହୋଇଛି କଟକଣା। ଅପରପକ୍ଷେ ଭୁବନେଶ୍ୱର ଆରଟିଓ 1ରେ 4ଟି ପଜିଟିଭ୍ କେସ୍ ଆସିଥିବାରୁ ଆରଟିଓ 1 ପରେ ଆରଟିଓ 2କୁ ମଧ୍ୟ ସୋମବାର ଯାଏ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। Bureau report, ଓଟିଭି।